ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଆଜି ରାତି ତମାମ ଚାଲିବ କାଳିଆ ଦର୍ଶନ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ। ଆସନ୍ତାକାଲି ଐତିହାସିକ କଟକ ବାଲିଯାତ୍ରା। ସରିଛି ସବୁ ପ୍ରସ୍ତୁତି। ଏବେଠାରୁ ଲାଗିଲାଣି ଲୋକଙ୍କ ଗହଳି। ଏଥରର ଆକର୍ଷଣ କଟକ ଇନ୍ କଟକରେ ଗ୍ରାମୀଣ ଓଡ଼ିଶାର ପ୍ରତିଛବି ଏବଂ ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। ସନ୍ଧ୍ୟାରେ ଲୋକନୃତ୍ୟ ସାଙ୍ଗକୁ ଓଲିଉଡ, ବଲିଉଡ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମିବେ ଦର୍ଶକ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଜଭବନରେ ରାତ୍ରିଯାପନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଅଟୋମୋବାଇଲ ସେକ୍ଟରରେ ବଡ଼ ପରିବର୍ତ୍ତନ। ଇ ଭେହିକିଲ୍ ମୁହାଁ ରାଜ୍ୟ। ରାଜ୍ୟ ସରକାରଙ୍କ ସବସିଡି ଯୋଜନାର ଫାଇଦା ଉଠାଉଛନ୍ତି ଗ୍ରାହକ। 2 ବର୍ଷରେ 30% ଇଭି ବିକ୍ରି ଲକ୍ଷ୍ୟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଟ୍ରକ୍ ଚାଳକରୁ ସଫଳ ପରିବା ଚାଷୀ। ମାସିକ 5000 ଟଙ୍କା ଦରମାରୁ ଏବେ ରୋଜଗାର କରୁଛନ୍ତି 6 ଲକ୍ଷ। ବର୍ଷକୁ 75 ଲକ୍ଷ ଆୟ। କଳାହାଣ୍ଡି ଜିଲ୍ଲା ସାନଚେରଗାଁର କୃଷ୍ଣଚନ୍ଦ୍ର ନାଗ ସରକାରୀ ସହାୟତାରେ କରିଛନ୍ତି ଶୀତଳ ଭଣ୍ଡାର। 40ଟି ପରିବାରକୁ ଦେଉଛନ୍ତି ରୋଜଗାର। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପରେ ଲଘୁଚାପରେ ପରିଣତ ହୋଇ ନେବ ଅବପାତର ରୂପ। 29 ତାରିଖ ବେଳକୁ ନେବ ବାତ୍ୟାର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା।